ଗୋଟେ ଅନନ୍ୟ ଅନୁଭୂତି ଥିଲା। ଏ ଅନନ୍ୟ ଅନୁଭୂତିକୁ ବାକ୍ୟରେ ବୟାନ କରାଯାଇପାରିବ ନାହିଁ। ଗୋଟେ ସଂସ୍କୃତି, ପରମ୍ପରା ଏବଂ ଆମ ଐତିହ୍ୟ ସହିତ ଯୋଡ଼ି ହେବା ପାଇଁ ଯେଉଁ ନିଆରା ଅଭିନବ ପ୍ରୟାସ ଏଠି ହେଇଛି, ମୋତେ ବହୁତ ଅଭିଭୂତ କଲା। ମୁଁ ଖୁସିରେ ଦେଖୁଥିଲି ଏବଂ ଏ ଦରବାରର ଯେଉଁ ବର୍ଣ୍ଣାଢ୍ୟ ଶୋଭା ଦେଖୁଥିଲି, ମୁଁ ନିଜେ ଅଭିଭୂତ। ନିଶ୍ଚିତ ପୂରଣ ହେବ।
ଦେଖନ୍ତୁ, ବିକାଶ ତ ହେଇ ଚାଲିଛି ଆଉ ମହାରାଜଙ୍କ ନିର୍ଦ୍ଦେଶରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଆଉ ଏଇଟା କୌଣସି ପ୍ରକାର ଦ୍ୱିମତ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଆମେ ସବୁବେଳେ ସାମିଲ ଅଛୁ ଆଉ ମହାରାଜଙ୍କର ନିର୍ଦ୍ଦେଶରେ ପୁଣି ଆମେ ବିକାଶକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ। ନିଶ୍ଚିତ ଭାବରେ ସରଗରମ ଅଛି ଆଜ୍ଞା। ଗୋଟେ ପରିବାରରେ ମା, ବାପା, ଭାଇ, ଭଉଣୀ ଥାଆନ୍ତି, କିଛିଟା ରୁହେ, କିନ୍ତୁ ସମସ୍ତେ ଗୋଟେ ପରିବାରର।
ଦେଖୁନ୍, ଆମେ ତ ଛୁଆବେଲୁ ଦେଖି ଆସୁଛୁ ଏଇଟା। ବାପା ସାଙ୍ଗେ ଆସୁଥିଲି ସବୁବେଳେ, ତ ଛୁଆବେଲୁ ଆମେ ଦେଖି ଆସିଛୁ। ତ ଅନୁଭବ ତ ମୁଁ ବହୁତ ସାନ ବେଲୁ କରିଛି। ଆଉ ଏଇଟା ଗୋଟେ ଆମ ପାର୍ଟ ଅଫ୍ କଲଚର୍ ଅଛି, ତାକୁ ଆଗକୁ ନେଲେ ଆମକୁ ବି ବହୁତ ଖୁସି ଲାଗେ। ତ ଯେମିତି ବାପା ସମର୍ଥନ ଦେଇ ଆସୁଥିଲେ, ଆମର ବି ସବୁବେଳେ ସମର୍ଥନ ଦେଇ ଆସୁ। ମହାରାଜ ଆଦେଶ ଦେଲେ କି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ହେବ। ଏଥର ବିଜୁ ଜନତା ଦଳ, ତାଙ୍କର ବି ଇଚ୍ଛା ଅଛି ସେ ଆସିବେ ବୋଲି। ବହୁତ ବଢ଼ିଆ ଚାଲିଛି, ଆପଣ ଦେଖୁଥିବେ ସବୁ ଜାଗାରେ ବହୁତ ବଢ଼ିଆ, ବହୁତ ଫାଷ୍ଟ ପ୍ରଚାର ଚାଲିଛି। ଆଉ ଏଥର ଲୋକଙ୍କ ଆଶୀର୍ବାଦ ହେଲେ ବହୁତ ବଢ଼ିଆ ହେବ।
ଦେଖୁନ୍, ଏଇଟା ଆମର ବିଶାଳଖିଣ୍ଡା ଗାଁ ଏବଂ ରାମଲୀଳା ମହୋତ୍ସବ ଏ ଜାଗାରେ ହେଉଛି। ଆଉ ବିଗତ 3 ବର୍ଷ ହେଲା ଆମେ ଏ ବିଶାଳଖିଣ୍ଡା ଗ୍ରାମ ପଞ୍ଚାୟତର ଏବଂ ବିଶାଳଖିଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ନେଇ ଏ ମହୋତ୍ସବକୁ ଆମେ ସୁଚାରୁ ରୂପେ ପରିଚାଳନା କରୁଛୁ। ଆଜି 19 ତାରିଖନୁ ଆରମ୍ଭ ହେଇ ଆଜି 25 ତାରିଖ ତକ ତାଙ୍କର ଅନ୍ତିମ ଦିନ। ଏବଂ ଆଜି ଆମର ଯେଉଁ ସାଂସଦ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ମାନ୍ୟବର ଯେଉଁ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ ଏବଂ ଆମର ଲୋକସଭା ପ୍ରାର୍ଥୀ ସହିତ ଆମର ବିଧାନସଭା ପ୍ରାର୍ଥୀ ସୁଦର୍ଶନ ହରିପାଲ ଏବଂ ଆମର ବିଶାଲ ଦାସ ବାବୁ, ତାପରେ ଆମର ଜିଲ୍ଲା ପରିଷଦ, ସରପଞ୍ଚ ସମିତି ଚେୟାରମ୍ୟାନ୍ ଏବଂ ବିଭିନ୍ନ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଆସି ଏଇ ଆମର ରାମଲୀଳା ମହୋତ୍ସବରେ ଯୋଗଦାନ କରିଛନ୍ତି। ଆଉ ଏଟା ଆଗାମୀ ଦିନରେ ନିଶ୍ଚିତ ରୂପେ ଏହା ଏକ ଅଞ୍ଚଳରେ ବିରାଟ ମହୋତ୍ସବ ହେବ। ଏହି ରାମଲୀଳା ମହୋତ୍ସବ ଆମେ ନିଶ୍ଚିତ ରୂପେ ଏ ଅଞ୍ଚଳର ଏକ ବଡ଼ ଉତ୍ସବ ଭାବେ ପରିଚାଳନା କରିବୁ। ଏହା ଆମର ସମସ୍ତଙ୍କର ଏକ ଗର୍ବ ଗୌରବ ବିଷୟ। ଏଥିରେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ରହି ଛିଡ଼ା ହୋଇ ଏହି ପରମ୍ପରାକୁ ଆଗକେ ବଢ଼ାଇବା ପାଇଁ ଆମେ ନିଶ୍ଚିତ।